ଆସିଲା ନଖେ ଦେଖନ୍ତୁ, ଏଇଟା ଏସି ଖୋଲା ହେଲା। ଏ ପାଇପ୍ କାଇଁ?
ଆଉ ଭିତରେ ପକେଇଦବା ଭିତରେ କରିବାନି।
ପଛଆଡ଼େ ତ ଯିବ, ଏଇଟା ତୁ ରଖିଥା, ଏଇଟା ଦେଇକି ରଖିଦେଇଥା। ଉଠିଲୁ, ଉଠୁ।
ଇଏ ଏଇଆଡ଼େ ବାହାରି ଯାଏ।
ଘରେ ପକେଇଲେ ଅବସ୍ଥା ରହିବନି।
ବାବା, ଭିଡ଼ିଆ ଭିଡ଼ିଆ ପାଇବି ଦିଟା ପାଇବି ନା।
ଥାଉ ଥାଉ, ସେ ତାର ଭିଡ଼ିଓ କରୁଛି, କରୁ। ଏତିକି କର, ଆଉ କର।
ଆମକୁ ଡିଷ୍ଟର୍ବ କରୁଛି ଶୋଇଲା ବେଳେ, ହେଲା ଖେଚଡ଼ ହେଉଛି, ମୋବାଇଲ ଦେଖୁଛି, ଆମକୁ ଶୋଇ ଦେଉନି। ତା ପାଇଁ ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏକ୍ସଟ୍ରା ଆସିଛି ତା ରୁମ୍ରେ, ତାକୁ ଲକ୍ କରାଯିବ ବୋଲି। ଦେଖିଆ ବାବା, ଦେଖିଲ।
ଏଇଟା କୋଉଟା?
ତୁ ତାଙ୍କ ସହିତ ଯିବୁ କି? ଆଉ ତାକୁ ନେଇଯା, ତାକୁ ସେ ଶିଖେଇଦେବ ସେ।
ଆମ ସହିତ ଯାଇ ବ୍ଲଗିଂ କରିବ। ଏରା ମୁଁ ଜାଣିନି, ଏରା କଣ ମୁଁ ଜାଣିନି ଏରା।
ବାବା, କୋଉଠି ଅଛୁ? ଏଠି ତୁ ତା ଭିତରେ କ'ଣ କରୁଛୁ?
ବାବା।
ଦେଖେ ଇଆଡ଼େ।
ଦେଖିଲ, ସକାଳେ ଭାତ ଫାତ ନ ଖାଇଲେ ଥଣ୍ଡା ପିଇବ ଓ।
ଯା, ଠିଆ ହେଲୁ ସେଠି, ଠିଆ ହେଲୁ।
ମୋର ଆଉ ଖ୍ୟାଲ ନାହିଁ। ମୁଁ ଯାଏ ଯାଏ ଉପରବେଳି ନା ଯାଏ, ମୁଁ ଟିକେ ଖରାରେ।
ତାର କଣ୍ଢେଇ, ତାର ଏଟା କଣ୍ଢେଇ, ତାର ଏଟା କଣ୍ଢେଇ, ତାର ସବୁ ପ୍ରାଇଜ୍, ତାର ପ୍ରାଇଜ୍, ତାର ସେଠି ବି କଣ୍ଢେଇ ହେଲା। ଦେଖିଆ, ଟିକେ ଠିଆ ହେଲା ଏଠି ଏସି ଆଗରେ।
ଆମେ କଣ ଛିଡ଼ା ହବୁ?
ନାଇଁ, ଠିଆ ହବ ଗୋଟେ ଆମର ଏଟା ଭିଡ଼ିଓ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପରା।
ଗଲା ୟୁଟ୍ୟୁବ ନନ୍ଦ ଯା, ଛିଡ଼ା ହେଇଗଲା। ତୁ ଯା, ଏରା ଆମ ଫଟୋଟା ଉଠାଉନି।